ମାର୍ଚ୍ଚ 27, ଅର୍ଥାତ୍ ଆଜି ହେଉଛି ଆର୍ଥ ଆୱାର। ଏକ ଘଣ୍ଟା ପାଇଁ ପୁରା ବିଶ୍ୱ ହୋଇଯିବ ଅନ୍ଧକାରମୟ। ପ୍ରତିବର୍ଷ ଏହି ଦିନ ଆର୍ଥ ଆୱାରରେ ଅନେକ ସଂଖ୍ୟାରେ ଲୋକ ସାମିଲ ହୋଇଥାନ୍ତି। ଏହା ପୂର୍ବରୁ ସୋସିଆଲ ମିଡିଆରେ ଲୋକଙ୍କୁ ସଚେତନ କରାଯାଇଥାଏ। ତେବେ ଆଜି ଅନେକ ସଂଖ୍ୟାରେ ଲୋକେ ସାମିଲ ହେବାକୁ ନିବେଦନ କରାଯାଇଛି। ରାତି 8:30ରୁ 9:30 ପର୍ଯ୍ୟନ୍ତ ଘରର ଲାଇଟ୍ ସହ ଇଲେକ୍ଟ୍ରୋନିକ୍ସ ଆସବାବ ବନ୍ଦ କରିବାକୁ ଆହ୍ୱାନ ଦିଆଯାଇଛି। ଏହାକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପରିବେଶ ପ୍ରଦୂଷଣ ନେଇ ଲୋକଙ୍କୁ ଜାଗୃତ କରିବା। ଏଥର ସାରା ଦେଶରେ କରୋନା ମହାମାରୀର ପ୍ରକୋପ ଥିବାରୁ ବେଶୀ ସଂଖ୍ୟାରେ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। 2007ରେ ଅଷ୍ଟ୍ରେଲିଆର ସିଡନୀରେ ପ୍ରଥମ ଥର ପାଇଁ ଆର୍ଥ ଆୱାରର ଆୟୋଜନ କରାଯାଇଥିଲା। ତେବେ ଏ ବର୍ଷ ପାଖାପାଖି 178ଟି ଦେଶ ଏକାଠି ହେବେ ବୋଲି ଆଶା କରାଯାଇଛି। ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ ଭଳି ସମସ୍ୟାରୁ ମୁକ୍ତି ମିଳିବାରେ ଏହା ସହାୟକ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।